ଅକ୍ଷମଣୀୟ ଅପରାଧ କଲେ। ନେପାଳ ଛାତ୍ରଛାତ୍ରୀଙ୍କ ପ୍ରତି କରିଥିବା ଅମାନବୀୟ ଆଚରଣ ଲାଗି ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦିତ କଲା କିଟ୍। ଏବେ କଭରଅପ୍ କରିବାକୁ ଆପ୍ରାଣ ଚେଷ୍ଟା। ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ନ୍ୟାୟ ଲାଗି ଅଡ଼ି ବସିଥିବା ଛାତ୍ରୀଙ୍କ ପ୍ରତି ଏହି ଦୁଇ ଅଧିକାରୀଙ୍କ ବ୍ୟବହାର ତ ସୀମା ଟପି ଯାଇଥିଲା। କିଟ୍ ଯେତିକି ଖର୍ଚ୍ଚ କରୁଛି, କୁଆଡ଼େ ନେପାଳ ସରକାରଙ୍କ ସେତିକି ବଜେଟ୍ ନଥିବ କହି ବେଶ ତାଉ ଦେଖାଉଥିବା ଏହି ଦୁଇ ମହିଳା ଅଧିକାରୀ ଜୟନ୍ତୀ ନାଥ ଓ ମଞ୍ଜୁଷା ପାଣ୍ଡେ ନିଜ ଆଚରଣ ଲାଗି ଦୁଃଖ ପ୍ରକାଶ ସହ କ୍ଷମା ମାଗିଛନ୍ତି।
ला रहा है, बढ़ा रहा है, फ्री में बिठा के। तुम्हारे कंट्री का उतना बजट होगा, उतना बजट होगा।
ପ୍ୟାକିଂ କରି ତୁରନ୍ତ କ୍ୟାମ୍ପସରୁ ବାହାର ବୋଲି ଧମକ ଦେଉଥିବା ମହିଳା ଅଧିକାରୀଙ୍କ ସେଦିନ ଏଭଳି ସମ୍ବେଦନଶୀଳତା କୁଆଡ଼େ ଯାଇଥିଲା? କାହା ବଳରେ ଏତେ ତୋଡ଼ ଦେଖାଉଥିଲେ ଦୁହେଁ?
I want to take a moment to apologize for my recent remarks regarding Nepal while handling a student protest that escalated beyond control. My intention was never to offend or demean anyone, and I deeply regret if my words caused unintended harm to the sentiments of anyone. I want to emphasize that my words do not reflect the views of the university or any of the authorities. I'm extremely sorry and apologetic for.
I'm making this video to apologize for the statements I said on 16th night in the spur of the moment, and I want to communicate that whatever statements I had done, I said are mine and have nothing to do with any of the authority of KIIT University. And if any of my statements has hurted the sentiment of my Nepali students or people of Nepal, I apologize for it sincerely.
ସେପଟେ କ୍ଷମା ପ୍ରାର୍ଥନାର ପ୍ରେସ୍ ରିଲିଜ୍ ବି ଜାରି କରିଛନ୍ତି କିଟ୍ କୁଳପତି। ନେପାଳ ପିଲାଙ୍କ ପ୍ରତି ସ୍ନେହ ଅଜାଡ଼ି ଦେଇଛନ୍ତି ପ୍ରେସ୍ ରିଲିଜ୍ରେ କିଟ୍ କୁଳପତି। ନିନ୍ଦନୀୟ ବ୍ୟବହାର ଲାଗି ଚାକିରିରୁ ଦୁହିଁଙ୍କୁ ନିଲମ୍ବିତ କରାଯାଇଛି ବୋଲି କହିଛନ୍ତି କୁଳପତି। ସେମାନେ ଯେଭଳି ବ୍ୟବହାର କରିଥିଲେ କୁଆଡ଼େ ନିଜସ୍ୱ କ୍ଷମତା ବଳରେ, ସେଥିରେ କିଟ୍ କର୍ତ୍ତୃପକ୍ଷଙ୍କ କୌଣସି ଲେନଦେନ ନାହିଁ କହି ଦୋଷ ଝାଡ଼ି ଦେଇଛନ୍ତି। ଏହାକୁ ସମର୍ଥନ କରେନା ବୋଲି ସଫେଇ ଦେଇଛି କିଟ୍। ତେବେ ଏଭଳି ଅମାନବୀୟ ଆଚରଣ ଲାଗି କ'ଣ ଏତେ ଦିନ ଲାଗିଗଲା ନିଜର ଭୁଲ ବୁଝିବାକୁ? ସୁରକ୍ଷା କର୍ମୀଙ୍କୁ ଲଗାଇ ମାଡ଼ ମାରିବା, ଜୋର ଜବରଦସ୍ତି ବସ୍ରେ ବସାଇ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅସହାୟ ଅବସ୍ଥାରେ ଷ୍ଟେସନରେ ଛାଡ଼ିବା ଭଳି ଘଟଣା ତାହେଲେ କାହା କ୍ଷମତା ବଳରେ ହୋଇଥିଲା? ସରକାର ତଥ୍ୟ ଅନୁସନ୍ଧାନ କମିଟି ଗଠନ କଲା ଦିନଠୁ କିଟ୍ର ନିଦ ହଜିଗଲାଣି। କାରଣ ଆଜି ଯାଏଁ ଜମି ଜବରଦଖଲ, ଗୁଣ୍ଡାରାଜ, ଶିକ୍ଷା ନାଁରେ ଅଚ୍ୟୁତ ସାମନ୍ତ ନିଜର ସାମ୍ରାଜ୍ୟ ବିସ୍ତାର ଖୋଳପାକୁ ଖୋଲିବା ନେଇ ଅତୀତ ସରକାର ହାତ ମାରିପାରୁନଥିଲେ। ଯଦିଓ ଏହି ମାମଲାରେ ପୁଲିସ ତିନି ନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର, ପ୍ରତାପ ଚମ୍ପତି, ସୁଧୀର ରଥଙ୍କ ସମେତ ଦୁଇ ସୁରକ୍ଷାକର୍ମୀ ରମାକାନ୍ତ ନାୟକ ଓ ଯୋଗେନ୍ଦ୍ର ବେହେରାଙ୍କୁ ଗିରଫ କରିଥିଲା, କିନ୍ତୁ ସେମାନେ ତୁରନ୍ତ ଜାମିନ ପାଇସାରିଛନ୍ତି। ନେପାଳ ସଂସଦରେ ଏହାକୁ ନେଇ ତୁମ୍ବି ତୋଫାନ ହୋଇଛି। କିଟ୍ରେ ନେପାଳ ଛାତ୍ରଛାତ୍ରୀଙ୍କ ପ୍ରତି ଅମାନବୀୟ ଆଚରଣକୁ ନେଇ ଅନେକ ସାଂସଦ ସ୍ୱର ଉଠାଇଥିଲେ। ଏଭଳି ଘଟଣାକୁ ଲଜ୍ଜାଜନକ କହିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ନେପାଳ ଶିକ୍ଷା ମନ୍ତ୍ରାଳୟ କହିଛି, ଭବିଷ୍ୟତରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛୁକ ନିଜର ଛାତ୍ରଛାତ୍ରୀଙ୍କୁ ଏଣିକି ଏନ୍ଓସି ଦେବନି। ନେପାଳ ଛାତ୍ରଛାତ୍ରୀଙ୍କ ଲାଗି ଭାରତର ଅନୁକୂଳ ଶୈକ୍ଷିକ ବାତାବରଣକୁ ସୁନିଶ୍ଚିତ କରିବାକୁ ଦାବି ହୋଇଛି। ନେପାଳରେ ଥିବା ଭାରତୀୟ ଦୂତାବାସ ଆଗରେ ବିଭିନ୍ନ ଛାତ୍ର ସଂଗଠନ ପ୍ରତିବାଦ କରିଛି। ସେପଟେ ଓଡ଼ିଶାର ବିଭିନ୍ନ ଜାଗାରେ ଏବିଭିପି ପକ୍ଷରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ନବନିର୍ମାଣ ଛାତ୍ର ସଂଗଠନ କିଟ୍ ଆଗରେ ଧାରଣା ଦେଇଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେପାଳୀ କାଉନସିଲରଙ୍କ ସହ ଆଲୋଚନା କରି ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବାକୁ କଥା ଦେଇଛନ୍ତି। କିଟ୍ କ୍ୟାମ୍ପସରେ ତୁରନ୍ତ ସ୍ୱାଭାବିକ ଅବସ୍ଥା ଫେରାଇବାକୁ ପ୍ରତିଶ୍ରୁତି ଦେବା ସହ ତୁରନ୍ତ କ୍ୟାମ୍ପସକୁ ଫେରି ନିଜର ପାଠପଢ଼ା ଅବ୍ୟାହତ ରଖନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ ବୈଠକ ଅବସରରେ ନେପାଳର ବିଦେଶ ମନ୍ତ୍ରୀଙ୍କ ସହ ଫୋନରେ କଥା ହୋଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଓଡ଼ିଶାକୁ ଯିଏ ବଦନାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ସମ୍ମାନ ପାଇଛି କେବଳ କିଟ୍ ୟୁନିଭର୍ସିଟି ପାଇଁ, ତାର ଅଧ୍ୟାପକମାନଙ୍କ ପାଇଁ, ଅଚ୍ୟୁତ ସାମନ୍ତଙ୍କ ପାଇଁ। ଆମେ ଚାହୁଁଛୁ ପ୍ରକୃତିକୁ ନ୍ୟାୟ ମିଳୁ। ତା ସହିତ ଏହି ହତ୍ୟାକାଣ୍ଡ ଭଳି କିଟ୍ରେ ଅନେକ ଯେପରି ବି ମଧ୍ୟ ହତ୍ୟାକାଣ୍ଡ ହେଉଛି, ତାହାକୁ କଲେଜର ରେପୁଟେସନକୁ ବଦନାମ ନ କରିବା ପାଇଁ ତାକୁ ଲୁଚାଇ ଦିଆଯାଉଛି। ସେ ସବୁକୁ ଉନ୍ମୋଚନ କରାଯାଉ ଏବଂ ପରିବେଶ ନିକଟକୁ ଆଣିଯାଉ। ତାହାଦ୍ୱାରା ଏବଂ ଛାତ୍ର ଶକ୍ତିକୁ ମଧ୍ୟ ଆମକୁ ଆହ୍ୱାନ ଦିଆଯିବ, ତାହାଦ୍ୱାରା ଛାତ୍ର ଶକ୍ତି ସୁଦୃଢ଼ ହେବ।
କିଟ୍ ବିଶ୍ୱବିଦ୍ୟାଳୟର ମାମଲାରେ ଆଜି ଉଚ୍ଚସ୍ତରୀୟ ଯେଉଁ କମିଟି ଗଠନ ହେଇଥିଲା, ସେମାନେ ଆଜି ବସିଛନ୍ତି ଏବଂ ମୋଡାଲିଟି ଫିକ୍ସ କରିଛନ୍ତି। ତା ସହିତ ଆଜି ବି ସେମାନେ ଫିଜିକାଲି କିଟ୍ ଯାଇକି ତାଙ୍କର ଇନ୍ସପେକ୍ସନ୍ ଆରମ୍ଭ କରିବା କାମଟା ଆରମ୍ଭ କରିବେ। ଆଜି ସେକେଣ୍ଡ ହାଫ୍ରେ ଏ କଥାଟି ହେବ। ଏହା ଭିତରେ ନେପାଳ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶା ଆସିଛନ୍ତି, ସେମାନଙ୍କ ସହିତ Parliamentary Affairs Minister Doctor Mukesh Mahaling ଏବଂ ଚିଫ୍ ସେକ୍ରେଟାରୀଙ୍କ ଉପସ୍ଥିତିରେ ଆମେ ବିଶଦ ଆଲୋଚନା କରିଛୁ ଏବଂ ସେଇ ଆଲୋଚନା ଭିତରେ ତାଙ୍କର ଯାହା ଯାହା କଥା ଥିଲା ସେମାନେ ରଖିଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ଉଠେଇଛନ୍ତି ଏ ସମ୍ପର୍କରେ ସେମାନେ ସେଥିରେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିରେ କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଢଙ୍ଗରେ ଆସିକି ପହଞ୍ଚିବେ, ହଷ୍ଟେଲରେ ରହିପାରିବେ ଓ ପାଠପଢ଼ାକୁ ପୁଣି ଥରେ କରିପାରିବେ। ସେମାନଙ୍କ ପରୀକ୍ଷା ବି 28 ତାରିଖ ଦିନ ଅଛି, ତାକୁ ମଧ୍ୟ ଧ୍ୟାନରେ ରଖିକି, ଦୃଷ୍ଟିରେ ରଖିକି ଆମେ ଏକ ହେଲ୍ପ ଡେସ୍କ ଆଉ ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ। ଆମେ ସେମାନଙ୍କୁ ବିଶ୍ୱାସ ଦେଉଛୁ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଉଛନ୍ତି।
କିଟ୍ କେଳେଙ୍କାରୀର ଫର୍ଦ୍ଦ ବେଶ ଲମ୍ବା, କିନ୍ତୁ ସବୁକୁ ଚାପିବାରେ ବେଶ ଓସ୍ତାଦ କିଟ୍ କର୍ତ୍ତୃପକ୍ଷ। ଅତୀତ ସରକାରକୁ ବେଶ ମ୍ୟାନେଜ କରିପାରୁଥିଲେ, ଏବେ ତ ନୂଆ ସରକାର। ମୋହନ ସରକାର ଅମଳରେ କିଟ୍ ଲାଗି କେବଳ କଳଙ୍କ ମୁଣ୍ଡାଇନି ଓଡ଼ିଶା। ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ହୋଇଥିବା ଅମାନବୀୟ ଆଚରଣ ଲାଗି ଦିଲ୍ଲୀରୁ ପଲ୍ଲୀ ବଦନାମ ମୁଣ୍ଡାଇଲା ଓଡ଼ିଶା। ପଡ଼ୋଶୀ ମିତ୍ର ରାଷ୍ଟ୍ର ନେପାଳର ବି ଭରସା ହରାଇଲା ଭାରତ। ଏବେକାର ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପ୍ରଶାନ୍ତଙ୍କ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।